କେନ୍ଦୁଝର ଜିଲ୍ଲାର ତେଲକୋଇ ନିର୍ବାଚନ ମଣ୍ଡଳୀ ଅଣ କଂଗ୍ରେସ ରାଜନୀତିରେ ଅନ୍ୟତମ ଏନ୍ତୁଳିଶାଳ କହିବାକୁ ଗଲେ ଏବଂ 2000 ମସିହାରୁ ଲଗାତାର ଏହି ଆସନ ଜିତି ଆସୁଛି ବିଜୁ ଜନତା ଦଳ। ବିଜେଡିର ଗୋଟି ଚାଳନା ସାମ୍ନାରେ କାମ କରୁନି ବିରୋଧୀଙ୍କ ରଣନୀତି। ତେବେ ଏଥର କ'ଣ ରଣନୀତି କରିବେ ତା ଉପରେ ସମସ୍ତଙ୍କ ଫୋକସ୍। ଏବେ ଷଷ୍ଠ ଥର ଶାସନ କରିବା ଲକ୍ଷ୍ୟରେ ଶାସକ ଦଳ, ଆମେ କହୁଛୁ କେନ୍ଦୁଝର ତେଲକୋଇ କଥା। ସେପଟେ ବିଜେଡିର ଏହି ଗଡ଼କୁ ଭେଦ କରିବାକୁ ଗୋଟି ଚାଳନା କରୁଛନ୍ତି ବିରୋଧୀ।
ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ଏନେଇ ତେଲକୋଇ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି। ଏନେଇ ନେତାମାନେ ଲୋକଙ୍କ ପାଖକୁ ପହଞ୍ଚି କିଭଳି ଭୋଟ ହାତେଇବେ ସେ ନେଇ ଚେଷ୍ଟା କରୁଥିବା ବେଳେ ଆସନ୍ତୁ ତେଲକୋଇ ନିର୍ବାଚନ ସ୍ଥିତି କିଭଳି ଅଛି କଳିଙ୍ଗ ଟିଭିର ନିର୍ବାଚନୀ କାର୍ଯ୍ୟକ୍ରମ ଦେଖିବା।
କେନ୍ଦୁଝର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀ ତେଲକୋଇ ଦିନେ ଥିଲା କଂଗ୍ରେସର ଗଡ଼, କିନ୍ତୁ ଏବେ ତାହା ଅତୀତ। ବର୍ତ୍ତମାନ ଏହା ବିଜେଡିର ଅଭେଦ୍ୟ ଦୁର୍ଗ। ଦୁଇ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବିଜେଡି କବ୍ଜାରେ ତେଲକୋଇ ଆସନ। 2000ରୁ ଲଗାତାର 5ଟି ନିର୍ବାଚନ ଜିତି ଆସୁଥିବା ବିଜେଡି ସାମ୍ନାରେ ଧରାଶାୟୀ ବିରୋଧୀ। 2000 2004ରେ ବିଜେଡିର ନୀଳାଦ୍ରି ନାୟକ, 2009ରେ ପ୍ରେମାନନ୍ଦ ନାୟକ, 2014ରେ ବେଦବ୍ୟାସ ନାୟକ ଏବଂ 2019ରେ ପୁଣି ଥରେ ପ୍ରେମାନନ୍ଦ ନାୟକ ବିଜୟୀ ହୋଇଥିଲେ। 2009 ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହୋଇଥିବା ବେଳେ ବ୍ୟାକଫୁଟ୍ରେ ରହିଥିଲା ବିଜେପି। କଂଗ୍ରେସର ବୃନ୍ଦାବନ ନାୟକଙ୍କୁ 17,478 ଭୋଟରେ ହରାଇ ବିଧାୟକ ହୋଇଥିଲେ ପ୍ରେମାନନ୍ଦ ନାୟକ। 2014ରେ ବିଜେଡିରୁ ଟିକେଟ୍ ପାଇଥିଲେ ବେଦବ୍ୟାସ ନାୟକ। ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଧନୁର୍ଜୟ ସିଦ୍ଧୁଙ୍କୁ 13,954 ଖଣ୍ଡ ଭୋଟରେ ହରାଇ ବାଜିମାତ କରିଥିଲେ ବେଦବ୍ୟାସ। ବିଜେପିର କୈଳାସ ଚନ୍ଦ୍ର ନାୟକ ମାତ୍ର 21,018 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। 2019 ନିର୍ବାଚନରେ ପୁନର୍ବାର ପ୍ରେମାନନ୍ଦ ନାୟକ ବିଜେଡିରୁ ଟିକେଟ୍ ପାଇଥିଲେ। ଗତ ନିର୍ବାଚନରେ କଂଗ୍ରେସ ଟିକେଟ୍ରେ ଲଢ଼ୁଥିବା ଧନୁର୍ଜୟ ସିଦ୍ଧୁ ଏଥର ବିଜେପିରୁ ମଇଦାନକୁ ଓହ୍ଲାଇଥିଲେ। ଏଥର ପ୍ରେମାନନ୍ଦ ଓ ଧନୁର୍ଜୟଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ମାତ୍ର 5920 ଭୋଟରେ ବାଜିମାତ କରିଥିଲେ ପ୍ରେମାନନ୍ଦ। ଏହି ନିର୍ବାଚନ ପରେ ନିଜ କର୍ମୀଙ୍କୁ ନେଇ ବିଜେଡିରେ ଯୋଗ ଦେଇଥିଲେ ଧନୁର୍ଜୟ ସିଦ୍ଧୁ।
2014 ମସିହା ପରେ ମୁଁ ତ ପ୍ରଥମ ଥର ନିର୍ବାଚିତ ହେଇଥିଲି 2009 ମସିହାରେ। ସେତେବେଳେ ଆମେ ଯେଉଁ ଯୋଜନା ଆରମ୍ଭ କରିଥିଲୁ, ପର୍ଟିକୁଲାରଲି ଆମେ ଫୋକସ୍ କରିଥିଲୁ ଆମର ରାସ୍ତାଘାଟ ଉପରେ, ମୁଖ୍ୟତଃ ଆମେ ଫୋକସ୍ କରିଥିଲୁ। ତାପରେ 2019 ଯେତେବେଳେ ମୁଁ ନିର୍ବାଚିତ ପୁଣି ହେଇକିନା ଆସିଲି, ତ ସେଇ ସମୟ ପରଠୁ ଆମେ ମ୍ୟାକ୍ସିମମ୍ କନେକ୍ଟିଭିଟି ଆମେ ଚେଷ୍ଟା କରିଛୁ। ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଯେଉଁ ମୁଖ୍ୟ ରାସ୍ତାଟି ରହିଛି, ଯେଉଁଟା ଆମର ତେଲକୋଇରୁ ବିମଳା ଦେଇକି ଯେଉଁ ରାସ୍ତାଟି ଯାଉଛି ଅପ୍ ଟୁ କାଳିଆହାତା, ସିଏ ଏବେ ଆମର ଓସାର କରାହେଉଛି, ଆମର PWD ଅଣ୍ଡରରେ ସେ କାମ ଚାଲିଛି। ତାପରେ ଯେଉଁଟା କନେକ୍ଟିଭିଟି ଆମେ ଚାହୁଁଥିଲୁ ସେତେବେଳେ ତେଲକୋଇରୁ ହରିଚନ୍ଦନପୁର ପାଇଁ, ସେ ବି ଅଲରେଡ଼ି ଆମର ଶେଷ ପର୍ଯ୍ୟାୟରେ ରହିଛି। ଆଉ ମୁଖ୍ୟତଃ ଆମର ବିଭିନ୍ନ ଜାଗାକୁ ଯେଉଁ ରାସ୍ତାର ଯେଉଁ ଡିମାଣ୍ଡ ଗୁଡ଼ା ଥିଲା, ସେଇଟା ନିୟର ଆବାଉଟ୍ ଆମେ, ମୁଁ ତ କହିବି ଯେ ଆମେ ଆରାଉଣ୍ଡ 80-90% ଆମେ କଭରେଜ୍ କରିସାରିଲୁଣି।
ଷଷ୍ଠ ଥର ଶାସନ କରିବା ଲକ୍ଷ୍ୟରେ ଶାସକ ଦଳ, ହେଲେ ବିଜେଡିରେ ଅଛନ୍ତି ସଂଖ୍ୟାଧିକ ଆଶାୟୀ। କାହାକୁ ଟିକେଟ୍ ମିଳିବ ଏଯାଏ ଅସ୍ପଷ୍ଟ। ସେପଟେ ବିଜେଡି ଏହି ଗଡ଼କୁ ଭେଦ କରିବାକୁ ଗୋଟି ଚାଳନା କରୁଛନ୍ତି ବିରୋଧୀ। ବିଜେପିରୁ ବର୍ତ୍ତମାନ ସୁଦ୍ଧା ଜଣେ ମାତ୍ର ଆଶାୟୀ ଥିବାବେଳେ କାହା କାନ୍ଧରେ ଦାୟିତ୍ୱ ଦେଇ ନିର୍ବାଚନ ଲଢ଼ିବ କଂଗ୍ରେସ ତାହା ଏଯାଏ ସ୍ପଷ୍ଟ ହୋଇନି।
ବିଧାୟକ ଭାବେ ପ୍ରେମାନନ୍ଦ ନାୟକ ନିର୍ବାଚିତ ହେବା ପରେ ପ୍ରାୟ 2 ବର୍ଷ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ଏହି ସମୟରେ ଲୋକଙ୍କ ନିକଟରେ ପହଞ୍ଚି ସମସ୍ତଙ୍କ ପାଇଁ ଯଥାସମ୍ଭବ ଉନ୍ନତି କରିଥିବା କଥା କହିଛନ୍ତି। ଆଗକୁ ଟିକେଟ୍ ମିଳିଲେ ନିର୍ବାଚନ ଲଢ଼ିବେ ଓ ଅଧୁରା କାମକୁ ଶେଷ କରିବେ ବୋଲି କହିଛନ୍ତି। ସେପଟେ ଗତ ନିର୍ବାଚନରେ ବିଜେଡିରେ ଯୋଗ ଦେଇଥିବା ଧନୁର୍ଜୟ ନିଜ ସଂଗଠନ ଦୃଢ଼ କରିବାରେ ଲାଗିଛନ୍ତି। ତେଣୁ ବିଜେଡି ଟିକେଟ୍ ପାଇଁ ସେ ବି ଜଣେ ଦାବିଦାର। ସେହିଭଳି ହରିଚନ୍ଦନପୁରର ସମାଜସେବୀ ମଞ୍ଜୁବାଳା ମୁଣ୍ଡା ଓ ବାଂଶପାଳ ବ୍ଲକ ଚେୟାରମ୍ୟାନ୍ ମାନସ ଦେହୁରୀ ବିଜେଡିରୁ ଟିକେଟ୍ ପାଇବା ପାଇଁ ଲବି ଆରମ୍ଭ କରିଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ ତ ଆଶା ତ ନିଶ୍ଚିତ ଭାବରେ ରହିବ। 15 ବର୍ଷ ରାଜନୀତି କରିଛୁ, କଲୁଣି, ଆଉ ରାଜନୀତି କ'ଣ ଏଇଠି ସରିଗଲାଣି? ଆମର ବୟସ ବି ସେତେ ହେଇନି ଆମେ ରାଜନୀତି ଛାଡ଼ିବୁ। ନିଶ୍ଚିତ ଭାବରେ ଆହୁରି 10 ବର୍ଷ 20 ବର୍ଷ ଆମେ ରାଜନୀତି କରିବୁ। ନିଶ୍ଚିତ ଭାବରେ ଆମର ବି ଆଶା ରହିବ ଯେ ପୁଣି ଆଉ ଥରେ ଆମେ ନିର୍ବାଚନ ଲଢ଼ିବୁ। ତେଲକୋଇବାସୀ ସଦାବେଳେ ଶାନ୍ତି ଶୃଙ୍ଖଳା ଉପରେ ସଦାବେଳେ ବିଶ୍ୱାସ କରନ୍ତି, ଆଉ ତାଙ୍କର ସଦାବେଳେ ସହଯୋଗ ରହିଆସିଛି ଆମର ବିଜୁ ଜନତା ଦଳ ଉପରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ତାଙ୍କର ସେ ଆଶୀର୍ବାଦ ରହିବ। ସେମାନେ ଯେ ମୋତେ ଏଇ ବିଗତ ଦୁଇଟି ଟର୍ମରେ ଯେଉଁ ଆଶୀର୍ବାଦ କରିଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନ ପାଇଁ ବି ତାଙ୍କୁ ବି ସେଇ ଆଶା ରଖିବି ଯେ ତାଙ୍କର ସେ ଆଶୀର୍ବାଦ ରହୁ।
ନିଶ୍ଚିନ୍ତ ଭାବରେ ରାଜନୀତିକୁ ଆସିଲା ପରେ ସମସ୍ତଙ୍କର କିଛି କିଛି ଆଶା ରାଜନୀତିରେ ଥାଏ, କିନ୍ତୁ ତା ମାନେ ନୁହଁ ଯେ ତାକୁ ହିଁ ସେ ଆଶାକୁ ହିଁ ଆଖି ଆଗରେ ରଖିକିରି କାମ କରିବା। ମୁଁ ହାରିବା ପରଠୁ ମୁଁ ଯେଉଁ ଦଳରେ ବି ଥାଏ, ଲୋକମାନଙ୍କୁ କେବେ ବି ମୁଁ ଛାଡ଼େନି। 365 ଦିନରୁ 300 ଦିନ ନିଶ୍ଚିନ୍ତ ଭାବରେ ମୁଁ ଏରିଆରେ ରୁହେ, ଲୋକମାନଙ୍କର ସୁଖ ଦୁଃଖର ଭାଗିଦାର ହେବା ପାଇଁ ଚେଷ୍ଟା କରେ। ଲୋକମାନେ କେବଳ ଚାହିଁଲେ ହେବନି, ଲୋକମାନେ ଚାହିଁବା ସଙ୍ଗେ ସଙ୍ଗେ ଯଦି ଆମର ଦଳର ମୁଖିଆ ଚିନ୍ତା କରନ୍ତି ଯେ ସିଧୁବାବୁଙ୍କୁ ଦେଲେ ଲୋକମାନଙ୍କର ଭଲ କାମ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କର କଥାକୁ ସମ୍ମାନ ଦେଇକରି କାମ କରିବାର ଅଛି।
ମୋର ଉଦ୍ଦେଶ୍ୟ ହେଉଛି ଜନସେବା। ତିନିଟା ଯାକ ବ୍ଲକରେ ମୁଁ ସବୁଆଡ଼େ ବୁଲି ବୁଲି ଲୋକଙ୍କର କ'ଣ ଅସୁବିଧା ଅଛି, ପ୍ରତ୍ୟେକ ଲୋକଙ୍କ ପାଖରେ ସରକାର ଯୋଜନା ପହଞ୍ଚି ପାରିଛି କି ନାହିଁ, ସେସବୁ ମୁଁ ବୁଲି ବୁଲି ସମସ୍ତଙ୍କୁ ଦେଖୁଛି। ମୋତେ ଏବେ କ'ଣ କହୁଛନ୍ତି ନା MLA candidate କରିବେ ବୋଲି, ତ ମୁଁ ବି ଖୁସି ଅଛି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେବେ ତ ମୁଁ ନିଶ୍ଚିନ୍ତ ଭାବରେ ଖୁସି ଅଛି।
ମଣିଷର ତ ଇଚ୍ଛା ଥାଏ, ଆଶା ଥାଏ ଆଗକୁ ଆହୁରି ଲୋକଙ୍କ ନିକଟତର କିପରି ହେଇପାରିବା। ଆଜି ବାଁସପାଲ ବ୍ଲକର ସମସ୍ତ ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିଛି, ସେବା କରୁଛି। ଚାହୁଁଛି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସେ ସଭାପତି, ଯଦି ସେ ଚାହାନ୍ତି, ଯଦି ମୁଁ ଦଳ ପାଇଁ କରୁଛି ବା ଲୋକଙ୍କର ସେବା କରୁଛି, ଯଦି ମୋତେ ବିଧାୟକ ଭାବରେ ଟିକେଟଟି ଦିଆଯାଏ, ମୁଁ ନିହାତି ବିଧାୟକରେ ଠିଆ ହେବି ଏବଂ ଯଦି ନିର୍ବାଚିତ ହେଇକି ଜିତେ, ଲୋକଙ୍କ ସେବା ଯେଉଁ ଭଳିଆ ଆଜି ଜାରି ରହିଛି, ଆଗକୁ ମଧ୍ୟ ଜାରି ରଖିବି।
ଧନୁର୍ଜୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବା ପରେ ଏଠାରେ ବିଜେପିର ଚେହେରା କେହି ନଥିଲେ। ଏବେ ଏହି ଖାଲି ସ୍ଥାନକୁ ପୂରଣ କରିଛନ୍ତି ଡାକ୍ତର ଫକୀରମୋହନ ନାୟକ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେପି ସହ ଯୋଡ଼ି ହୋଇଛନ୍ତି। ଏବେ ଆଗାମୀ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ଫକୀରମୋହନ।
ହଁ, ମୁଁ ବି ଜଣେ ବିଜେପିରୁ ଆଶାୟୀ ପ୍ରାର୍ଥୀ ଅଛି ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ଅନ୍ୟାନ୍ୟ ଆମର କାର୍ଯ୍ୟକର୍ତ୍ତାଙ୍କର ସହଯୋଗ ମଧ୍ୟ ନେଉଛି। ଯଦି ହାଇକମାଣ୍ଡ ଆଉ ଭାରତୀୟ ଜନତା ପାର୍ଟି ଆଶା ଆଉ ବିଶ୍ୱାସ ମୋ ଉପରେ ରଖେ ଏବଂ ଆଗାମୀ ଦିନରେ ଯଦି ଟିକେଟ୍ ପାଇବାରେ ମୁଁ ହକଦାର ହେଲି, ତାହେଲେ ମୋର ଦୃଢ଼ ବିଶ୍ୱାସ ଏଇ ତେଲକୋଇ ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣଙ୍କର ସ୍ନେହ, ମମତା ଆଉ ସହଯୋଗରେ ମୁଁ ଏଠି ନିହାତି ବିଜୟ ଲାଭ କରିବି।
ଦେଖନ୍ତୁ, ମୁଁ ଜଣେ ଦଳର ନିଷ୍ଠାପର କାର୍ଯ୍ୟକର୍ତ୍ତା ଏବଂ ପାର୍ଟି ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ତାହାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଆପ୍ରାଣ ଉଦ୍ୟମ କରିଛି। ଏ ପ୍ରକାର ସ୍ଥିତିରେ ପାର୍ଟି ମୋତେ ଯେଉଁ ପ୍ରକାର ଦାୟିତ୍ୱ ଅର୍ପଣ କରିବେ, ମୁଁ ନତମସ୍ତକ ହୋଇ ସେ ଦାୟିତ୍ୱକୁ ସୁଚାରୁ ରୂପରେ ତୁଲାଇବା ପାଇଁ ମୁଁ ମୋର ଲକ୍ଷ୍ୟ ରଖିଛି।
ଦିନକୁ ଦିନ ତଳକୁ ଯାଉଛି କଂଗ୍ରେସର ସ୍ଥିତି। କାହା କାନ୍ଧରେ ଦାୟିତ୍ୱ ଦେଇ ଦଳ ନିର୍ବାଚନ ଲଢ଼ିବ ତାହା ଏଯାଏ ସ୍ପଷ୍ଟ ହୋଇନି। ତେଣୁ ଆଗାମୀ ନିର୍ବାଚନରେ ନୂଆ ମୁହଁ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି।
କର୍ମୀମାନଙ୍କ ବୈଠକ ପରେ ଆମେ ନିଷ୍ପତ୍ତି ନେବୁ ପ୍ରାର୍ଥୀ କାହାକୁ କରିବୁ। ବର୍ତ୍ତମାନ ସୁଦ୍ଧା 2-3 ଜଣ ଆଶାୟୀ ପ୍ରାର୍ଥୀ ଆସିକି ଆମ ସହିତ କଥାବାର୍ତ୍ତା କରୁଛନ୍ତି, ସେମାନେ ବି ଦଳୀୟ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଆମର ଯେଉଁ ବର୍ତ୍ତମାନ ଯେଉଁ ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଚଲେଇଛନ୍ତି ସଭାପତିମାନେ। ଯେଉଁମାନେ ଆମ ସହିତ ଅଛନ୍ତି ସେମାନଙ୍କ ଭିତରୁ ଆମେ ପ୍ରାର୍ଥୀ କରିବୁ। ଆମ ନିଜର କଂଗ୍ରେସ କର୍ମୀ ଯେଉଁମାନେ ଦଳ ସହିତ ଅଛନ୍ତି, ରହିବେ, ଯେଉଁମାନଙ୍କ ଉପରେ ଆମର ବିଶ୍ୱାସ ଭରସା ଅଛି, ତାଙ୍କର ଆମ ଉପରେ ଅଛି, ସେଇଭଳିଆ ପ୍ରାର୍ଥୀଙ୍କୁ ଆମେ କରିବୁ।
ତେଲକୋଇରେ ଏଯାଏ ବିଜେଡିକୁ କେହି ହରାଇ ପାରିନାହାନ୍ତି। ତେଣୁ 2024ରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ଶଙ୍ଖକୁ କିଏ ଟକ୍କର ଦେଇପାରିବ, ସେ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି।
ଏଠି ବିଜୁ ଜନତା ଦଳ ପାଇଁ ଏଠି ବିଜେପି ଦେଖାଗଲେ ବିଜେପି ହିଁ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ। ବର୍ତ୍ତମାନ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଲଢ଼େଇ ଚାଲିଛି ଯେ ବିଜେଡ଼ି ସହିତ କିଏ ଲଢ଼େଇ କରିବ। ବିଜେପିର ମଧ୍ୟ ଗୋଟେ ଗୋଷ୍ଠୀ କନ୍ଦଳ ରହୁଛି, ବିଜେଡ଼ିର ମଧ୍ୟ ଗୋଷ୍ଠୀ କନ୍ଦଳ ରହୁଛି। କଂଗ୍ରେସ ତାର ପ୍ରାର୍ଥୀ ଖୋଜିବାରେ ବ୍ୟସ୍ତ, ପ୍ରାୟତଃ କଂଗ୍ରେସର ପ୍ରାର୍ଥୀ ମିଳୁନାହାନ୍ତି କହିଲେ ଚଳିବ। କିନ୍ତୁ ବିଜେପି ଏବଂ ବିଜେଡ଼ିର କିଛି ନୂଆ ମୁହଁର ସମ୍ଭାବନା ଗୋଟେ ବି ମଧ୍ୟ ଦେଖାଦେଉଛି।
ଆମେ ଦେଖୁଥିଲେ କଂଗ୍ରେସ, ବିଜେଡ଼ି ଏବଂ ବିଜେପିର ନେତାମାନେ କିଭଳି ଲୋକଙ୍କର ନିକଟତର ହୋଇ ଭୋଟ ହାତେଇବେ ସେ ନେଇ ଚେଷ୍ଟା ଚଳାଇଛନ୍ତି। ଦେଖିବାକୁ ବାକି ରହିଲା ଦଳର ସୁପ୍ରିମୋ କାହାକୁ ଭରସା କରି ଟିକେଟ୍ ପ୍ରଦାନ କରୁଛନ୍ତି। କେଉଁଝର ତେଲକୋଇ ନିର୍ବାଚନ ମଣ୍ଡଳୀ ଦୀପକ ବେହେରା, କଳିଙ୍ଗ ଟିଭି।